ହ୍ୱାଇଟ୍ ହାଉସ୍ ତାଙ୍କ ରିପୋର୍ଟରେ ବାଇଡେନଙ୍କ ଭାଷଣ ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି। ଏଥିରେ ବାଇଡେନ ଦୁନିଆର ଦ୍ରୁତ ପରିବର୍ତ୍ତନ ହେଉଥିବାର କଥା କହିଛନ୍ତି। ଏଥିରେ ଦେଶ ସେମାନଙ୍କର ମେଣ୍ଟ ନେଇ ଏବେ ପୁନର୍ବିଚାର କରୁଛନ୍ତି, ଆଉ ଏହାର ସତ୍ୟତା ହେଉଛି ଦୁନିଆ ଏବେ ଆମ ଆଡ଼କୁ ଦେଖୁଛି। ତେବେ ଆମେରିକା ନିକଟରେ ଏପରି କ୍ଷମତା ବର୍ତ୍ତମାନ ରହିଛି ଯାହା ଦୁନିଆକୁ ସେହି ସ୍ଥାନରେ ନେଇ ପହଞ୍ଚାଇ ପାରିବ ଯାହା ପୂର୍ବରୁ ନଥିଲା ବୋଲି ଜୋର ଦେଇ କହିଛନ୍ତି ବାଇଡେନ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବାଇଡେନଙ୍କ ବୟାନରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନର ପରମାଣୁ କ୍ଷମତା ନେଇ ବାଇଡେନ ଦେଇଥିବା ବୟାନ ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରଦୂତ ଡୋନାଲ୍ଡ ବ୍ଲମଙ୍କୁ ତଲବ କରିବାକୁ ବିଚାର କରିଛୁ। ପାକିସ୍ତାନର ପରମାଣୁ ସମ୍ପତ୍ତି ସୁରକ୍ଷାକୁ ନେଇ ରହିଛି ଏବଂ ଏହା ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ଅର୍ଥାତ୍ ଆଇଏଇଏ ଙ୍କ ପ୍ରତ୍ୟେକ ଅନ୍ତର୍ଜାତୀୟ ମାନକକୁ ପୂରଣ କରୁଛି। ଯଦି ପରମାଣୁ ଶକ୍ତିକୁ ନେଇ କୌଣସି ପ୍ରଶ୍ନ କରିବାର ଅଛି ତ ଆମର ପଡ଼ୋଶୀ ଭାରତକୁ ପ୍ରଶ୍ନ କରିବା ଦରକାର, ଯେଉଁ ଦେଶ ନିକଟରେ ଭୁଲରେ ପାକିସ୍ତାନକୁ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଥିଲା। ଏହା କେବଳ ଦାୟିତ୍ୱହୀନତା ନୁହଁ, ବରଂ ପରମାଣୁ ସକ୍ଷମ ଦେଶଙ୍କ ଲାଗି ଗୁରୁତର ଚିନ୍ତାର ବିଷୟ ବୋଲି ବିଲାବଲ କହିଥିଲେ। ତେବେ ଏହାରି ଭିତରେ ଖୋଲିଛି ପଡ଼ୋଶୀ ଦେଶର ଅସଲି ମୁଖା। ବାଇଡେନ କହିଛନ୍ତି, ଦୁନିଆର ସବୁଠୁ ବିପଜ୍ଜନକ ଦେଶ ହେଉଛି ପାକିସ୍ତାନ। ଆଜ୍ଞା ହଁ, ସାରା ଦୁନିଆରେ ପାକିସ୍ତାନର ଅସଲ ମୁଖାକୁ ଖୋଲି ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ପାକିସ୍ତାନ ହେଉଛି ଦୁନିଆର ସବୁଠାରୁ ବିପଜ୍ଜନକ ଦେଶ। ଆଣବିକ ଅସ୍ତ୍ରଶସ୍ତ୍ରର ଭଣ୍ଡାରକୁ ନେଇ ପାକିସ୍ତାନ ପ୍ରତି ଏଭଳି କିଛି ବିଷୋଦ୍ଗାର କରିଛନ୍ତି ଆମେରିକାର ରାଷ୍ଟ୍ରପତି। ସେ କହିଛନ୍ତି, ପାକିସ୍ତାନରେ ସେନା ଏବଂ ସରକାର ମଧ୍ୟରେ କୌଣସି ପ୍ରକାରର ତାଳମେଳ କିମ୍ବା ସମନ୍ୱୟ ନାହିଁ। ଏଥିପାଇଁ ଏହି ଦେଶ ଦୁନିଆ ପାଇଁ ବଡ଼ ବିପଦ ସାଜିପାରେ। ତେବେ କହି ରଖୁଛୁ ଆପଣମାନଙ୍କୁ ଦର୍ଶକ ବନ୍ଧୁ, ଡେମୋକ୍ରାଟିକ୍ସ କନଫରେନ୍ସ ସମୟରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପାକିସ୍ତାନ ଉପରେ ଖୁବ୍ ବର୍ଷଣ କରିଛନ୍ତି। ସେ କହିଛନ୍ତି, ପାକିସ୍ତାନର ସେନା ଏବଂ ସରକାର ମଧ୍ୟରେ ଉତ୍ତମ ସମନ୍ୱୟ ନାହିଁ। ପୁଣି ଏହି ଦେଶରେ ଆଣବିକ ଅସ୍ତ୍ରର ଭଣ୍ଡାର ରହିଛି। ସେହି ଦୃଷ୍ଟିରୁ ଏହି ଦେଶ ସମଗ୍ର ଦୁନିଆ ପାଇଁ ବଡ଼ ବିପଦ ସାଜିପାରେ। ଆମକୁ ଏହି ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ବୋଲି ବାଇଡେନ କହିଛନ୍ତି। ଗୋଟିଏ ପଟେ ଆମେରିକାର ରାଷ୍ଟ୍ରପତି ବାଇଡେନ ପାକିସ୍ତାନ ବିପକ୍ଷରେ ବୟାନ ଦେଉଥିବା ବେଳେ ଅନ୍ୟପଟେ ଆମେରିକା ତରଫରୁ ଅସ୍ତ୍ରଶସ୍ତ୍ର ଯୋଗାଣ ଲଗାତାର ଭାବରେ ଜାରି ରହିଛି। ସୈନ୍ୟ ସହାୟତା ବ୍ୟତୀତ ଆମେରିକା ପାକିସ୍ତାନକୁ ଆର୍ଥିକ ସହାୟତା ଏବଂ ଆଇଏମ୍ଏଫ୍ରେ ପଛ ଦ୍ୱାରରୁ ସାହାଯ୍ୟ ଯୋଗାଉଛି। ଏତଦ୍ ବ୍ୟତୀତ ୟୁକ୍ରେନକୁ 725 ମିଲିୟନ ଡଲାରର ଅତିରିକ୍ତ ସୈନ୍ୟ ସହାୟତା ଦେବାକୁ ଘୋଷଣା କରିଛନ୍ତି ଜୋ ବାଇଡେନ। ଏ ସନ୍ଦର୍ଭରେ ରୁଷ ତରଫରୁ ବୟାନ ଅଦ୍ୟାବଧି ଆସିନାହିଁ। ଉଲ୍ଲେଖନୀୟ, ୟୁକ୍ରେନ ସଙ୍କଟ ମଧ୍ୟରେ ରୁଷ ପାଶ୍ଚାତ୍ୟ ଦେଶ ସହିତ ଆମେରିକାକୁ ପରମାଣୁ ଆକ୍ରମଣର ଚେତାବନୀ ଦେଇସାରିଛି। ଅନ୍ୟପକ୍ଷରେ ନାଟୋ ଦେଶ ତରଫରୁ ଅନେକ ଆଣବିକ ଅସ୍ତ୍ରଶସ୍ତ୍ରକୁ ପ୍ରସ୍ତୁତ କରିକି ରଖାଯାଇଛି। ତେବେ ବାଇଡେନଙ୍କର ଏଭଳି ବୟାନରେ ବର୍ତ୍ତମାନ ପାକିସ୍ତାନ କିନ୍ତୁ ରାଗିକି ନିଆଁବାଣ ହୋଇଯାଇଛି। ଆମେରିକା ରାଜଦୂତଙ୍କୁ ତଲବ ଜାରି କରିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କର ଏହି ବୟାନ ପାକିସ୍ତାନକୁ କ୍ଷୁବ୍ଧ କରିଛି। ବାଇଡେନଙ୍କ ବୟାନ ପରେ ପାକିସ୍ତାନରେ ଆମେରିକା ରାଷ୍ଟ୍ରଦୂତଙ୍କୁ ତଲବ କରାଯାଇଛି। ପାକ୍ ବୈଦେଶିକ ମନ୍ତ୍ରୀ ବିଲାବଲ ଭୁଟ୍ଟୋ ଯଦି ପ୍ରଶ୍ନ ଉଠାଇବାର ଥିଲା ତ ଭାରତର ପରମାଣୁ ଅସ୍ତ୍ରଶସ୍ତ୍ର ନେଇ ପ୍ରଶ୍ନ କରିଥାନ୍ତେ ବୋଲି ସେ କହିଛନ୍ତି। ତେବେ ପାକିସ୍ତାନ ନିଜର କ୍ଷେତ୍ରୀୟ ଅଖଣ୍ଡତାର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ପରମାଣୁ ଅସ୍ତ୍ରଶସ୍ତ୍ର ରଖିଛି ବୋଲି ସେ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଥିଲେ ଯେ ମୋତେ ଲାଗୁଛି ପାକିସ୍ତାନ ବୋଧହୁଏ ଦୁନିଆର ସବୁଠାରୁ ବିପଜ୍ଜନକ ଦେଶମାନଙ୍କ ମଧ୍ୟରୁ ଗୋଟିଏ ଅଟେ, କାରଣ ଏହି ଦେଶ ନିକଟରେ ବିନା କୌଣସି ବୁଝାମଣାରେ ପରମାଣୁ ଅସ୍ତ୍ରଶସ୍ତ୍ର ରହିଛି। ଡେମୋକ୍ରାଟିକ୍ କଂଗ୍ରେସର ଅଭିଯାନ ସମିତିର ସ୍ୱାଗତ ସମାରୋହରେ ବାଇଡେନ ଏଭଳି କିଛି କଥା କହିଥିଲେ। ଏଥିରେ ଆମେରିକାର ରାଷ୍ଟ୍ରପତି ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ମଧ୍ୟ ଟିପ୍ପଣୀ କରିଥିଲେ। ସେ କହିଥିଲେ ଯେ ଏହି ସଂଘର୍ଷର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ। ଏହା ଛଡ଼ା ଅନ୍ୟ ଦେଶଙ୍କ ସହିତ ୱାଶିଂଟନର ସମ୍ପର୍କ ନେଇ ମଧ୍ୟ ସେ କହିଥିଲେ। ତେବେ ହ୍ୱାଇଟ୍ ହାଉସ୍ ତାଙ୍କ ରିପୋର୍ଟରେ ବାଇଡେନଙ୍କ ଭାଷଣ ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି। ଏଥିରେ ବାଇଡେନ ଦୁନିଆର ଦ୍ରୁତ ପରିବର୍ତ୍ତନ ହେଉଥିବାର କଥା କହିଛନ୍ତି। ଏଥିରେ ଦେଶ ସେମାନଙ୍କର ମେଣ୍ଟ ନେଇ ଏବେ ପୁନର୍ବିଚାର କରୁଛି। ଏହାର ସତ୍ୟତା ହେଉଛି ଦୁନିଆ ଏବେ ଆମ ଆଡ଼କୁ ଦେଖୁଛି। ତେବେ ଆମେରିକା ନିକଟରେ ଏଭଳି କିଛି କ୍ଷମତା ରହିଛି ଯାହା ଦୁନିଆକୁ ସେହି ସ୍ଥାନରେ ନେଇକି ପହଞ୍ଚାଇ ପାରିବ ଯାହା ପୂର୍ବରୁ ନଥିଲା ବୋଲି ସେ ଜୋର ଦେଇକି କହିଛନ୍ତି। ତେବେ ବାଇଡେନଙ୍କର ଏହି ବୟାନରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନର ପରମାଣୁ କ୍ଷମତା ନେଇ ବାଇଡେନ ଦେଇଥିବା ଏହି ବୟାନ ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରଦୂତ ଡୋନାଲ୍ଡ ବ୍ଲମଙ୍କୁ ତଲବ କରିବାକୁ ଆମେ ବିଚାର କରୁଛୁ। ପାକିସ୍ତାନ ପରମାଣୁ ସମ୍ପତ୍ତିର ସୁରକ୍ଷାକୁ ନେଇ ବର୍ତ୍ତମାନ ରହିଛି ପ୍ରଶ୍ନବାଚୀ ଏବଂ ଏହା ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ଆଇଏଏର ପ୍ରତ୍ୟେକ ଅନ୍ତର୍ଜାତୀୟ ମାନକକୁ ପୂରଣ କରୁଛି। ଯଦି ପରମାଣୁ ଶକ୍ତିକୁ ନେଇ କୌଣସି ପ୍ରଶ୍ନ କରିବାର ଅଛି ବା କରିବାର ଥିଲା, ତେବେ ପଡ଼ୋଶୀ ଦେଶ ଭାରତକୁ ପ୍ରଶ୍ନ କରିବା ଦରକାର, ଯେଉଁ ଦେଶ ନିକଟରେ ଭୁଲରେ ପାକିସ୍ତାନକୁ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଥିଲା। ଏହା କେବଳ ଦାୟିତ୍ୱହୀନତା ନୁହେଁ, ବରଂ ପରମାଣୁ ସକ୍ଷମ ଦେଶଙ୍କ ଲାଗି ଗୁରୁତର ଚିନ୍ତାର ବିଷୟ ବୋଲି ବିଲାବଲ ପରୋକ୍ଷରେ ମଧ୍ୟ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ବାଇଡେନ ବର୍ତ୍ତମାନ ପାକିସ୍ତାନ ଉପରେ କ୍ଷୁବ୍ଧ ଅଛନ୍ତି ଏବଂ ପାକିସ୍ତାନକୁ ସିଧା ସିଧା ଟାର୍ଗେଟ କରିବାକୁ ଯାଉଛନ୍ତି, ଯାହାକି ଭାରତ ପାଇଁ ଏକ ଶୁଭ ସୂଚନା ଅଟେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।